ହ୍ୟାଲୋ, ନମସ୍କାର, ନମସ୍କାର, ଭଲ ଅଛନ୍ତି ସମସ୍ତେ? ମୁଁ ସୂର୍ଯ୍ୟ ଆଉ ଆପଣ ଦେଖୁଛନ୍ତି ଆୱାର କିଡ୍ ହଜିଆ ଫ୍ୟାମିଲି। ତ ଆଜିର ଯେଉଁ ଭିଡ଼ିଓ ରହିଛି, ସେଇଟା ତ ଆପଣମାନେ ନିଶ୍ଚୟ ଦେଖିବେ, କିନ୍ତୁ ଦେଖିବା ପୂର୍ବରୁ ଚ୍ୟାନେଲକୁ କରନ୍ତୁ ସବସ୍କ୍ରାଇବ୍, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ, ଆଉ ବେଲ୍ ଆଇକନ୍କୁ ମଧ୍ୟ ଅନ୍ କରିନିଅନ୍ତୁ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆଜିର ଷ୍ଟାର୍ଟ କରିବା। ତ ଗାଇଜ୍, ଯେମିତିକି ଦେଖିପାରୁଛନ୍ତି, ଆମ ଲିପି ସେଠି ବସିଛନ୍ତି ଆଉ ଉଠିକି ଆସିଲେଣି, ବର୍ତ୍ତମାନ ସଜବାଜ ହେଇ ବାହାରି ସାରିଲେଣି। ଆଉ ଏପଟରେ ଆମର ଆଉ ଜଣେ ଏଇ ଦେଖିପାରୁଛନ୍ତି ତ, ଉଠି ପଡ଼ିକି ହେଇ ଦେଖିବା ଚାଲିଛି, ମାନେ ସକାଳୁ ସକାଳୁ ଉଠିକି ଚାଲିଛି।
ଆଜି ଆମର ଟ୍ୟୁସନ ଛୁଟି।
ଆଜି ତମ ଟ୍ୟୁସନ ଛୁଟି, ଆଉ ସେଇଥିପାଇଁ ବସିକି ଦେଖା ହଉଛି ଏତେ ପର୍ଯ୍ୟନ୍ତ। ଆଉ ଚାଲ ଚାଲ, ଜଲ୍ଦି ଚାଲ, ଯାଇକି ମାମା ଆଗେ ଦାନ୍ତ ଘଷି ପକା, ଚାଲ ଚାଲ। ତ ଗାଇସ୍, ଆମେ ଯିବୁ ବର୍ତ୍ତମାନ ଆଉ ଉଠୁଛୁ। ଲିପି ରାଗିଗଲେଣି ସେପଟରେ, ଆମେ ଏତେ ପର୍ଯ୍ୟନ୍ତ ଉଠିଲା ବିଛଣାରେ। ତ ଚାଲନ୍ତୁ, ଷ୍ଟାର୍ଟ କରିଦେବା ଆଜିର ଭିଡ଼ିଓ।
ତ ଗାଇଜ୍, ଆମେ ଆସିଥିଲୁ ଆଜି ପାଖ ଘର ପାଖକୁ, ପଡ଼ୋଶୀ ଘର, ଯେଉଁଟାକି ଦେଖିପାରୁଥିବେ। ଆଉ ଆଜି ରହିଛି, ଯେହେତୁ ରହିଥିଲା ସାତ ଘଡ଼ି, ତ ସେଠି ପୂଜା ପାଇଁ ଦେଖୁଛନ୍ତି ଯେମିତି ଛଞ୍ଚ ଦିଆଯାଇଛି, ଆପଣମାନେ ଦେଖିପାରୁଥିବେ। ତ ତାପରେ କ'ଣ କ'ଣ ହେଉଛି, ସେଇଟା ମଧ୍ୟ ଆପଣମାନେ ଦେଖିବେ, ଚାଲନ୍ତୁ।
ଆଜି ଆମର ବୁଢ଼ୀ ମା ଗୋଟେ କ'ଣ ତିଆରି କରୁଛନ୍ତି, ଦେଖ ଦେଖ ଦେଖ, ଏଇ ବୁଢ଼ୀ ମା ବସି ଗୋଟେ କ'ଣ ତିଆରି କରୁଛି। ଏଇଟା କିସ ହେଲା? ସେଇଠି ଲାଗିବ ନା ପୂଜାରେ? ତ ଫୁଲ ବିଛଣା ତିଆରି ଦେଖି ନିଅନ୍ତୁ, ପୁରା ଫୁଲରେ। ତ ସେଠିକି ଯିବ, ସେଠି ଠାକୁର ପୂଜାରେ ଲାଗିବ ଫୁଲ ବିଛଣା। ହେଲା ନା? ବାସ୍। ତ ଚାଲ, ବର୍ତ୍ତମାନ ଦେଖିବା ସେଠି ପୂଜାଟା କେମିତି ହଉଛି। ଓ ଏଟା ତ ଏଲିୟନ ଭଳିଆ ଦେଖାଯାଉଛି। ଫୁଲ ବିଛଣା ଆସିଗଲା ବର୍ତ୍ତମାନ, ଫୁଲ ବିଞ୍ଚଣା ବିଞ୍ଚା ଯିବ, ଫୁଲ ବିଞ୍ଚଣା।
ତ ଗାଇଜ୍, ଯେମିତି ବର୍ତ୍ତମାନ ଦେଖିନିଅନ୍ତୁ, କାକି ଆମର ତିଆରି କରୁଛନ୍ତି, ଏଠି ଝୋଟି ପକାଉଛନ୍ତି। ତ ଝୋଟିଟା ଥିଲା କେମିତି କ'ଣ, ସେଇଟା ମଧ୍ୟ ଆପଣମାନେ ଦେଖି ନିଅନ୍ତୁ। ତ ଏଇଠି ରାଉଣ୍ଡର ସେପ୍ରେ ଗୋଟେ ଝୋଟି ପଡ଼ୁଛି, ଯେଉଁଟାକି ଝୋଟି ନୁହେଁ, ଆପଣମାନେ ଦେଖି ନିଅନ୍ତୁ ଯେ ଝୋଟି ଟାଇପ୍ରେ ହେଉଛି। ତ ସାତକଡ଼ି ପୂଜାରେ ଏମିତି ଚିତ୍ର କଟାଯାଏ, ତ ଆପଣମାନେ ଦେଖି ନିଅନ୍ତୁ। ତ ଦେଖିପାରୁଥିବେ, ଆମ ଲିପି ସେଠି ଛିଡ଼ା ହେଇଛି। ଆଉ ଏଠି ଝୋଟି ତିଆରିରେ ପ୍ରଥମେ ଆଖି, ଆଗରୁ ଆଗେ ପାଟି, ତାପରେ ଆଖି କରିଦିଆ ହେଇସାରିଛି। ଆଉ ବର୍ତ୍ତମାନ ଏଇଟା ଦେଖିନିଅନ୍ତୁ, ମାନେ ସୂର୍ଯ୍ୟଙ୍କର ଗୋଟେ ଆକୃତିଟି ଆପଣଙ୍କର ଏଠି ତିଆରି ହେଉଛି, ମାନେ ପୂଜା କରିବା ପାଇଁ। ତ ଦେଖିନିଅନ୍ତୁ, ଯେଉଁଟାକି ଦେଖିପାରୁଥିବେ, ବଢ଼ିଆ ଭାବରେ ତିଆରି କରାହେଉଛି ଆମର ସୂର୍ଯ୍ୟର ଚିତ୍ରଟି, ତ ଯେଉଁଟାକି ଝୋଟି ମାଧ୍ୟମରେ କରାଯାଉଛି। ତ ସେଇଟା ଦେଖି ସାରନ୍ତୁ, ତାପରେ ମୁଁ ଆଉ କ'ଣ କ'ଣ ହେଉଛି ସେଗୁଡ଼ା ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି।
ତ ଗାଇଜ୍, ବଡ଼ା ଦେଖିଥିବେ, କଳସ ବସିଗଲା। ଆମ ଏଲିୟନ ପହଞ୍ଚିଯାଇଛି ଆଗରେ। ଏଲିୟନ ଟେ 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 ଟେ। ଗାଇସ୍, ବର୍ତ୍ତମାନ ଦେଖିନିଅନ୍ତୁ, ଆଜି ଅଛି ଆମର ଏଡ଼କା, ଏଟା ହଉଛି କୋଇତ। ପାଣି ଆଇଲା। ଆମର ଏଇ ଆମ ସିକ୍ୟୁରିଟି ଗାର୍ଡ ଇଏ ଥଣ୍ଡାରେ ଥରୁଛି। ଭୋଗ ଖାଇବା ପାଇଁ ସବୁ ଛୁଆ କୁକୁର ସବୁ ଆସିଗଲେଣି।
କୁକୁର ଛୁଆ ଏଠି ଖାଉଥିଲେ କି? ପକେଇବା କଥା ପକେଇଦେଲେ ହେଲା।
ଆଗେ ହଳଦୀ ପାଣି। ଆଚ୍ଛା, ଏଇଟା କିସ ପାଣି? କ୍ଷୀର ପାଣି। କିଏଟା? ଏଇଟା କ୍ଷୀର ପାଣି। ସେଟା ଚୁନା ପାଣି ତାନେ ଗଲା। ଆଚ୍ଛା, ଏଇଟା କ୍ଷୀର ପାଣି, ସେଟା ଚୁନା ପାଣି।
ଏଇଟା କ୍ଷୀର ପାଣି।
ନା, ଏଇଟା ଗଲା, ଏଇଟା ଏବେ ଚୁନା ପାଣି। ତାପରେ ଏଇଟା ଚିନି ପାଣି।
ଚିନି ପାଣି। ସବୁ ତ ଦେଇଛ।
ଲାଷ୍ଟକୁ ଏଇଟା ସାଦା ପାଣି।
ସାଦା ମାନେ ଥଣ୍ଡା ପାଣି।
ସବୁ ବୁଡ଼ି ଦିଆ।
ଏଇଟା ଆମ ବାପା, ଆମ
ମୁଗା କାନଲା ବର୍ତ୍ତମାନ ଗୋଇଠି ପକା ଚାଲିଛି।
ଆମ କାକା, ଆମ କାକା, ଆମ
ଆଚ୍ଛା। ଥଣ୍ଡା ଥଣ୍ଡା ଲାଗି ଯାଉଛି। ହଁ, ଯା ଯା।
ମାର ପୁଅର ଶଙ୍କର ମାରି ତ ମୁଣ୍ଡରେ ଗଳେଇଛନ୍ତି ଟୋପି। ଆଉ କୁଆଡେ ଗଲା ଦୂରେ ଦି ଯାକ ଆଇବ ନା ସେଠି ଠିଆ ହେଇଥିବ।
ଆସୁନି।
ଆସ ଆସ, ଟିକେ ଗାଧେଇ ଦିଏ, ସକାଳୁ ଗାଧେଇ ନାହିଁ ତୋର ଯୋଉ ବୁଡେଇ ଦିଏ, ଆସ ଢଙ୍ଗା।
ତାପରେ ଏବେ ଗାଇସ୍, ଯେମିତି ଆପଣମାନେ ଦେଖିପାରୁଛନ୍ତି, ଭୋଗ କଟା ଚାଲିଛି। ତ ଭୋଗ କଟା ହେଇସାରୁ, ତାପରେ ମଧ୍ୟ ମୁଁ ଆପଣଙ୍କୁ ଦେଖାଉଛି। ତ ଗାଇସ୍, ଯେମିତି ଦେଖିପାରୁଥିବେ, ସୂର୍ଯ୍ୟ ପୁରା ଆମର ଆଜି ଚନ୍ଦ୍ର ଭଳିଆ ଦେଖାଯାଉଛନ୍ତି ଆଉ ବହୁତ ଲେଟ୍ ମଧ୍ୟ ବାହାରୁଛନ୍ତି। ତ ଏଠି ପୂଜା ଚାଲିଥିଲା। ଆମେ ଦୁଇଟା ଟିକେ ଭୋଗ ନିନା।
ଭୋଗ ଟିକେ ଖାଇଦିଅ।
ଆଉ ଜଣେ ଦାନ୍ତ ଘଷିନି, ମୁଁ ଦେଖ ଭୋଗ ଖାଇନିନି। ସାତ ଘଡ଼ି ଭୋଗ ଖାଇବାର ମଜା କିଛି ଅଲଗା। ତ ଗାଇସ୍, ଯେମିତି ଦେଖିବ, ଆମ ଝିଅ ଖାଉଛି ଭୋଗ ବର୍ତ୍ତମାନ। ସାତ ଘଡ଼ି ଭୋଗ ନେଇ ଆସିଥିଲା, ଦାନ୍ତ ଘଷାରିକି ଏବେ ଖାଉଛି। ତ ଆମେ ତ ଖାଇ ଦେଇଥିଲୁ ଅଲରେଡ଼ି, ତ ଆମକୁ ଗୋଟେ ପିସ୍ ଦେଲୁ। ନଡ଼ିଆ ଦେ, ନଡ଼ିଆ। ବାସ୍, ତ ଆମେ ଖାଇବା ବର୍ତ୍ତମାନ ନଡ଼ିଆ। ଖାଇବୁ ନଡ଼ିଆ।
ସବୁ ଖାଇ ଦଉଛୁ।
କିସ?
ଭୋଗ।
ଆଉ ଖାଇବନି ନାଇଁ ସମା। ତ ଲିପି କ'ଣ ଆଜି ତିଆରି କରୁଛନ୍ତି ଦେଖିବା ଆଇଟମ୍। ତ ଆଜି ଘର ଭିତରେ ନିଏ ପୁରା ଦେଖିଥିବେ, ପାଗ ପୁରା କୁହୁଡ଼ା କୁହୁଡ଼ା ହେଇଛି, ସୂର୍ଯ୍ୟ ଏତେ ପର୍ଯ୍ୟନ୍ତ ବି ବାହାର ନାହିଁ। ତ ଲିପି ତିଆରି କରୁଛନ୍ତି ଆଜି ଶିମ ଆଳୁ ଭଜା, ତା ସାଙ୍ଗରେ ଖମ୍ବ ଆଳୁ ଅଛି ନା କ'ଣ ଏଟା ନା ଖମ୍ବ ଆଳୁ ସବୁ ଇଏ କରୁଛନ୍ତି, ରସୁଣ ପିଆଜ ସବୁ ଛଡ଼ା ହେଉଛି। ତ ଗାଇସ୍, ଆଜି ଲିପି ଏଠି ରାନ୍ଧିବେ। ତ ଖମ୍ବ ଆଳୁ ଦେଖନ୍ତୁ, ଗୋଟେ ପିସ୍ ଅଛି ମଧ୍ୟ ଅଲରେଡ଼ି ସେଠି।
ତ ଆଜି କ'ଣ ରୋଷେଇ କରୁଛନ୍ତି ସେଇଟା ବି ଆମେ ଦେଖିନେବା।
2 hours later.
ତ ଗାଇଜ୍, ଫାଇନାଲି ଆମ ପାଖରେ ଆଜି ପହଞ୍ଚି ଯାଇଛି ଆମର ଭାତ ତରକାରୀ, ଯେଟା ଲିପି କରିଥିଲେ। ଆଉ ଯେମିତି ଦେଖିପାରୁଥିବେ, ଆମର ଖମ୍ବ ଆଳୁ ଭଜା କରୁଛନ୍ତି ସିଏ। ତ ପିସ୍ ପିସ୍ ସବୁ ରହିଛି ଆଉ ଏପଟେ ଡାଲି। ତ ଆଜି ଆମର ଖାଇବାଟା ଏମିତି ହେଉଛି। ଆମ ଝିଅକୁ ଦେଖିପାରୁଥିବେ, ଆଇ ସେ ଡାଲିରେ ବୁଡ଼େଇକି ଖମ୍ବ ଆଳୁ ଖାଉଛି ଭଜା। ସେମିତି ଖାଆନ୍ତି ନା? ହୁଁ?
ବଢିଆ ଲାଗୁଛି।
ବଢ଼ିଆ ଲାଗୁଛୁ। ହୁଁ?
ତମେ ବୁଢୀ
ତ ଗାଇଜ୍, ଦେଖିପାରୁଥିବେ, ଆମର ହେଉଛି ଖମ୍ବ ଆଳୁ କେତେ ବଢ଼ିଆ ଧାରା ଧାରା ଭାବରେ ଭଜା ହେଇଛି ପୁରା।
ବାପା, ତମେ ଟିକେ ବାପା, ବୁଢୀ ଖାଅ ତ।
ନା, ମୁଁ ବୁଡ଼େଇ ଖାଇବିନି। ନା, ମୁଁ ଖାଇବିନି। ନା, ମୁଁ ଖାଇବିନି। ହଁ, ତୁ ଖା, ବୁଡ଼େଇ ଖା। ଖା ବୁଡ଼େଇକି। ତ ଗାଇସ୍, ଆମେ ତ ଖାଉଛୁ। ତ ପୁଣି ଦେଖା ହବ ଆଉ ଗୋଟେ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଦିଅନ୍ତୁ ବିଦାୟ ଆଉ ବାଇ ବାଇ କରିଦେ।